Hello students, welcome back to SP Education. ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଆମର 3 ନମ୍ବରର ପ୍ରଶ୍ନ ଉତ୍ତର। ଠିକ୍ ଅଛି, 1 ନମ୍ବର, 2 ନମ୍ବର ସରିଯାଇଛି। ଯେଉଁମାନେ ଦେଖିନ ସେମାନେ ପ୍ଲେ ଲିଷ୍ଟକୁ ଯାଇପାରିବ, ସେଠି ଆପଣମାନଙ୍କୁ ଆମର ପୂର୍ବ ଦୁଇଟି ପ୍ରଶ୍ନର ଉତ୍ତର ମିଳିଯିବ। ଓକେ, ତ ଆଜି ଆମେ ଏ ଏକ୍ସରସାଇଜ୍ର 3 ନମ୍ବରର କ୍ୱେଶ୍ଚିନ୍ ଆସି ଡିସ୍କସ୍ କରିବା। ଦେଖ, ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ମନେ ରଖନ୍ତୁ ଯେ ପ୍ରତ୍ୟେକ ଦିନ SP ଏଜୁକେସନ୍ରେ 2 ଟାଇମ୍ ଲାଇଭ୍ କ୍ଲାସ୍ ହେଉଛି। ସକାଳ ହେଉଛି 9ଟା ବେଳେ ଏବଂ ସନ୍ଧ୍ୟାରେ ଆମର 8ଟା ବେଳେ ଲାଇଭ୍ ହେଉଛି, ହେଲା, କ୍ଲାସ୍ 10th ପିଲାମାନଙ୍କର। ତ ଯଦି ଆପଣମାନେ ଆମର ଏଇ କ୍ଲାସ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, ତାହେଲେ ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତା ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ମଧ୍ୟ ଅନ୍ କରିଦିଅନ୍ତୁ। ଏହାଦ୍ୱାରା କ୍ଲାସ୍ ଆରମ୍ଭ ହେବା କ୍ଷଣି ଆପଣମାନେ ନୋଟିଫିକେସନ୍ ପାଇବେ ଏବଂ ଆମ କ୍ଲାସ୍ରେ ଜଏନ୍ କରିପାରିବେ। ଠିକ୍ ଅଛି, ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆମର 3 ନମ୍ବରର ପ୍ରଶ୍ନ ଉତ୍ତର। 3 ନମ୍ବର ହେଉଛି, ନିମ୍ନଲିଖିତ ସମୀକରଣମାନଙ୍କ ମଧ୍ୟରୁ କେଉଁଟି ଏକ୍ସରେ ଏକ ଦ୍ବିଘାତ ସମୀକରଣ? ଦ୍ବିଘାତ ସମୀକରଣ କୋଉଟା ବୋଲି ପ୍ରଶ୍ନ ଅଛି। ତ ଦେଖ, ଦ୍ବିଘାତ ସମୀକରଣ ସାଧାରଣ ରୂପ କ'ଣ? Ax square plus bx plus c is equal 0। ଏଇଟା ପ୍ଲସ୍ ମାଇନସ୍ ଯାହା କର ଚଳିବ, ହେଲା। ତ କୋଟ୍ ଏମିତି କୋଉଠି ଅଛି ନା କେବଳ first option, x square minus x minus 12 equal 0। ତ ଏଇଟା ଅଛି ନା ନାହିଁ? ତେଣୁ ଏଇଟା ଆମର ଠିକ୍ ଉତ୍ତର। ଏଇଟା ହେବନି। ଦେଖ, ଏଠି ଏକ୍ସ ସ୍କୋୟାର, ଏଠି ଏକ୍ସ ସ୍କୋୟାର ଅଛି, ଏଠି କ'ଣ ଏଇଠି ଏକ୍ସ ଅଛି, ଏଠି କ'ଣ ଥ୍ରୀ ବାଇ ଏକ୍ସ ଅଛି, ଏଠି ଏକ୍ସ ସ୍କୋୟାର ନାହିଁ, ହେବନି। ଏଇଟା ହେବନି, କାହିଁକିନା ଏଠି ଦେଖ, ଏକ୍ସ ଦୁଇଥର ଗୁଣା ପୁଣି ଏକ୍ସ ଗୁଣିଲେ ଏକ୍ସର ଘାତ 3 ହେଇଯିବ। ତେଣୁ ଦ୍ବିଘାତ ସମୀକରଣ ହେବନି। ତ ଆନ୍ସର କ'ଣ ହେବ? କେବଳ ଅପସନ୍ ଏ। ତାପରେ ଦେଖ, 7x square minus 9x plus 2 is equal 0 ସମୀକରଣର ମୂଳଦ୍ୱୟର ସ୍ୱରୂପ କ'ଣ? ଦେଖ, ଯେକୌଣସି ସମୀକରଣର ମୂଳଦ୍ୱୟର ସ୍ୱରୂପ ବାହାର କରିଲେ ଆମକୁ ବାହାର କରିବାକୁ ପଡ଼ିବ ପ୍ରଭେଦକ ଡି is equal to କେତେ। ଡିର ସୂତ୍ର କ'ଣ ଥିଲା? B square minus 4 AC, ହେଲା। ତ ଡି ଲେଖ is equal to ବି ଜାଗାରେ କେତେ ପକେଇବା ଆମେ? ଏକ୍ସର ସହ କେତେ? ମାଇନସ୍ 9 ଅଛି, ତେଣୁ ଆମେ କେତେ ଲେଖିବା ନା ମାଇନସ୍ 9ର ସ୍କୋୟାର କରିଦେବା। ପୁଣି ମାଇନସ୍ ହେଲା, ଏଠି ମାଇନସ୍ 9ର ସ୍କୋୟାର, ପୁଣି ମାଇନସ୍ 4କୁ 4 ରଖ। ଏ ଜାଗାରେ କେତେ ଅଛି? 7 ଅଛି, ତେଣୁ 4 ଇଣ୍ଟୁ 7 ଇଣ୍ଟୁ ସି ଜାଗାରେ କେତେ ଅଛି ଆମର ନା 2 ଅଛି, ତେଣୁ 2 is equal to minus 9ର ସ୍କୋୟାର ମାନେ କ'ଣ? 81 ମାଇନସ୍ 4, ଦେଖ, 7 ଦୁଣେ 14, 4 ଚଉକ 56। ତ 81 ମାଇନସ୍ 56 is equal to 11ରୁ 4 ଗଲେ 7। ପୁଣି ଏଠି ଆଉ କ'ଣ ଅଛି? ଆଉ ଏଠି ଅଛି ଆଉ 7, 7ରୁ 5 ଗଲେ 2, ତ 27 ଆସିଲା। 27 ମାନେ କ'ଣ? ଏଇଟା ହେଉଛି ଗୋଟିଏ ଆମର ପରିମେୟ ସଂଖ୍ୟା, ହେଲା କି? 27 ଗୋଟେ ଆମର ପରିମେୟ ସଂଖ୍ୟାରେ ଯାଉଛି ନା ଏଇଟା, ବା ଗୋଟେ ଆମର ବାସ୍ତବ ସଂଖ୍ୟା ଯାଉଛି। ତାହେଲେ ବା ଆମେ ଆଉ କ'ଣ କହିପାରିବା ନା ଡି ଗ୍ରେଟର ଦେନ୍ 0 ହେଉଛି। ତ ଯଦି ଡି ଗ୍ରେଟର ଦେନ୍ 0 ହେଉଛି, ତ ମୁଁ କ'ଣ କହିଥିଲି? ମୂଳଦ୍ୱୟର ସ୍ୱରୂପ କ'ଣ ହେବ? ମୂଳଦ୍ୱୟ ବାସ୍ତବ ସଂଖ୍ୟା ହେବେ ଏବଂ ପରସ୍ପର ଠାରୁ ବାସ୍ତବ ସଂଖ୍ୟା ହେବେ ଏବଂ କ'ଣ ହେବେ ନା ପରସ୍ପର ଠାରୁ ପୃଥକ ହେଇଯିବେ। ଠିକ୍ ଅଛି, ପରସ୍ପର ଠାରୁ ପୃଥକ ହେଇଯିବେ, ଅଭିନ୍ନ ନୁହଁ। ଅଭିନ୍ନ ମାନେ ଭୁଲ। ଅଭିନ୍ନ କେତେବେଳେ ହେବ ନା ଯଦି ଡି ଇଜ୍ 0 ହେବ, ସେ ଟାଇମ୍ରେ କ'ଣ ହେଉଥିଲେ ନା ବାସ୍ତବ ଏବଂ ଅଭିନ୍ନ ହେଉଥିଲେ ବା ଏକ ଅଭିନ୍ନ ହେଉଥିଲେ। ଆଉ ବାସ୍ତବ ହେବେ ନା କେତେବେଳେ ଥିଲା? ଯେତେବେଳେ ଡି ଲେସ୍ ଦେନ୍ 0 ଥିଲା। ଏଥିରୁ କେଉଁଠି ନୁହଁ, ସେଟା ନୁହଁ। ଆମ ଆନ୍ସର କ'ଣ ହେଇଯିବ? ଯେହେତୁ ଆମର ଡି ଗ୍ରେଟର ଦେନ୍ 0 ଆସିଲା, ତ ଆନ୍ସର କ'ଣ ହେଇଯିବ? ବାସ୍ତବ ସଂଖ୍ୟା ପରସ୍ପର ଠାରୁ ପୃଥକ ଅଟେ। ମନେ ରଖିଥିବେ ପିଲାମାନେ, ଡି ଗ୍ରେଟର ଦେନ୍ 0 ହେଲେ ବାସ୍ତବ ଏବଂ ପୃଥକ, ଡି ଇକ୍ୱାଲ୍ ଟୁ 0 ହେଲେ ବାସ୍ତବ ଏବଂ ସମାନ, ଡି ଲେସ୍ ଦେନ୍ 0 ହେଲେ ଅବାସ୍ତବ, ହେଲା। ତାପରେ ଦେଖ, ବିଟ୍ 3, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ନିମ୍ନଲିଖିତ ମଧ୍ୟରୁ କେଉଁଟି ମାଇନସ୍ 6 ଓ ମାଇନସ୍ 8 ମୂଳ ବିଶିଷ୍ଟ ଦ୍ବିଘାତ ସମୀକରଣ? ଦେଖ, ଯଦି ମାଇନସ୍ 6 ହେଉଛି ତାହେଲେ ଆମର କ'ଣ ହେବ ନା ଏମିତି ଲେଖିଦେବ, ଏକ୍ସ ପ୍ଲସ୍ 6 ହେଇଯିବ। ଏଠି 8 ଅଛି, ତାମାନେ କ'ଣ ଲେଖିଦେବ ଯେ ଏକ୍ସ ମାଇନସ୍ 8 ଲେଖିଦେବ, ହେଲା ନା, is equal 0 କରିଦେବ। କାରଣ ଯଦି ଏମିତିକା ହେବ ତାହେଲେ କ'ଣ ହେବ ନା ଦୁଇ ଭାଗ କରିଦେଲେ ଏକ୍ସ ପ୍ଲସ୍ 6 ଯଦି 0 ନେବ ତ ଏକ୍ସ କେତେ? ମାଇନସ୍ 6 ହେବ ନା ନାଇଁ? ଏଠି ସେମିତି ଯଦି ଏକ୍ସ ମାଇନସ୍ 8 0 କରିବ ତାହେଲେ ଏକ୍ସ କେତେ ନା ପ୍ଲସ୍ 8 ହେବ। ତ ଦେଖ, ଏକ୍ସ ମାଇନସ୍ 6 ପ୍ଲସ୍ 8 ନେଲେ ଆମର କ'ଣ ହେଉଛି ନା ଏକ୍ସ ଏ ସମୀକରଣ ହେଉଛି ଏକ୍ସ ପ୍ଲସ୍ 6 ହେବ, ମାଇନସ୍ 8 ହେବ। ତ କୋଉଠି ଅଛି? ପ୍ଲସ୍ 6 ମାଇନସ୍ 8, ଏଇଟା ଅପସନ୍ ବି ହେଉଛି କରେକ୍ଟ। ଯଦି ଏମିତି ଥାନ୍ତା, ଗୋଟେ ମୂଳ ହେଉଛି 2, ଆଉ ଗୋଟେ ମୂଳ ହେଉଛି ମନେକର ମାଇନସ୍ 4, ତ କ'ଣ ଲେଖିବ ନା ଏକ୍ସ ମାଇନସ୍ 2 କରିଦେବ, ଏକ୍ସ ପ୍ଲସ୍ 4 କରିଦେବ, ଇକ୍ୱାଲ୍ 0 କରିଦେବ। ବୁଝିପାରୁଛ? ତାପରେ ଦେଖ, ନେକ୍ସଟ ହେଉଛି ଏମିତି ଗୋଟେ ସମୀକରଣ ଦେଇଛି, କହିଛି ଆଲଫା ଆଉ ବିଟା ଯଦି ହେଉଛି ମୂଳ ଦୁଇଟା, ତାହେଲେ ଆଲଫା ଇଣ୍ଟୁ ବିଟା କେତେ? ଆଲଫା ଇଣ୍ଟୁ ବିଟା ମାନେ କ'ଣ? ସି ବାଇ ଏ ନା କ'ଣ? ଆଲଫା ଇଣ୍ଟୁ ବିଟାର ମୂଲ୍ୟ ସି ବାଇ ଏ। ତ ଏଠି ସି ଜାଗାରେ କେତେ ଅଛି କହିଲ? ମାଇନସ୍ 5 ଅଛି, ତେଣୁ ମାଇନସ୍ 5 ବାଇ ଏ ଜାଗାରେ କେତେ ଅଛି? 3 ଅଛି, ତେଣୁ ମାଇନସ୍ 5 ବାଇ 3। କୋଉଠି ଅଛି -5 by 3? Option D ହେଲା, ଅପସନ୍ ଡି ହେଉଛି correct answer. Next, 4x square minus 2x plus 1 by 4 is equal 0। Alpha beta ଯଦି ମୂଳ ଦୁଇଟା ହେଉଛି ତାହେଲେ ଆଲଫା ପ୍ଲସ୍ ବିଟାର ମୂଲ୍ୟ କେତେ? ତ ଆମେ ଜାଣିଛନ୍ତି କ'ଣ ଯେ alpha plus beta is equal to minus b by a। ତାହେଲେ alpha plus beta is equal to minus b by a। ତ ଏଠି ଦେଖ, ଏ ଜାଗାରେ କେତେ ଅଛି ନା 4 ଅଛି, ବି ଜାଗାରେ ମାଇନସ୍ 2 ଅଛି, ସି ଜାଗାରେ 1 ବାଇ 4 ଅଛି। ତ ଆମକୁ କ'ଣ ଦରକାର? ମାଇନସ୍ ବି ଦରକାର। ତ ବି ଜାଗାରେ ଆମେ କେତେ ଲେଖିବା? ମାଇନସ୍ 2 ଲେଖିଦେବା। ତେଣୁ minus of minus 2 divide by a ଜାଗାରେ କେତେ ଅଛି ଆମର? 4 ଅଛି, ତେଣୁ minus of minus 2 by 4 is equal to plus 2 by 4 is equal to 1 by 2। କୋଉଠି ଅଛି 1 by 2? Option C ହେଲା, ବୁଝିପାରୁଛ? ତାପରେ ଦେଖ, ବିଟ୍ 6, ଗୋଟେ ସମୀକରଣ ଦେଇଛି, କହିଛି ମୂଳଦ୍ୱୟ ଆଲଫା ବିଟା ହେଲେ 1 by alpha plus 1 by ବିଟାର ମୂଲ୍ୟ କେତେ? ତ ଦେଖ, ପ୍ରଥମେ କ'ଣ କରିବା? ଆଲଫା ପ୍ଲସ୍ ବିଟା କେତେ ଲେଖିଦିଅ। Alpha plus beta is equal କେତେ? ମାଇନସ୍ ବି ବାଇ ଏ। ତ ଏଠି ମାଇନସ୍ ବି ବାଇ ଏ, ତ ବି ଜାଗାରେ କେତେ ଅଛି ଆମର? 3 ଅଛି, ତେଣୁ ଲେଖିବି ମାଇନସ୍ 3 ହେଲା ବାଇ ମାଇନସ୍ 3 ହେଲା ନା, ବାଇ ଏ ଜାଗାରେ କେତେ ଅଛି କହିଲ? 4 ଅଛି, ତ ମୁଁ କ'ଣ ଲେଖିବି? ମାଇନସ୍ 3 ବାଇ 4 ହେଲା। ଆଲଫା ପ୍ଲସ୍ ବିଟା ମାଇନସ୍ 3 ବାଇ 4 ହେଲା। ଆଲଫା ଇଣ୍ଟୁ ବିଟା କେତେ ଦେଖ ଏବେ, ଆଲଫା ଇଣ୍ଟୁ ବିଟା କ'ଣ ନା ସି ବାଇ ଏ, ତ ସି ଜାଗାରେ କ'ଣ ଅଛି କହିଲ? 7 ଅଛି, ଏ ଜାଗାରେ 4 ଅଛି, ତେଣୁ 7 ବାଇ 4। ଏବେ କ୍ୱେଶ୍ଚିନ୍ ଲେଖ, 1 by alpha plus 1 by beta, 1 by alpha plus 1 by beta equal to alpha ବିଟାକୁ ଲସାଗୁ କାଟିଦିଅ, ଉପରେ କ'ଣ ହେଇଯିବ ନା ଆଲଫା ପ୍ଲସ୍ ବିଟା ରହିଯିବ। ତ ଯାହା ତା ମୂଲ୍ୟ ପକାଇଦିଅ, ଆଲଫା ପ୍ଲସ୍ ବିଟା ତା ମାନେ କ'ଣ ଯେ ମାଇନସ୍ 3 by 4 divide by alpha into beta ତା ମାନେ କ'ଣ 7 ବାଇ 4, 7 4କୁ 4 କଟେଇ ଦିଅ, ଆଉ କ'ଣ ହେଲା ନା ମାଇନସ୍ 3 ବାଇ 7 ହେଉଛି ଆମର ଆନ୍ସର୍। କୋଉଠି ଅଛି ମାଇନସ୍ 3 ବାଇ 7? ମାଇନସ୍ 3 ବାଇ 7 ଦେଖ ଏଠି ହେଲା ମାଇନସ୍ 3 ବାଇ 7। ବୁଝିଲ କେମିତି ହେଲା ନା ସିକ୍ସ ବିଟ୍ର ବି ହେଉଛି ଆମର କରେକ୍ଟ ଆନ୍ସର୍। ତାପରେ ଦେଖ ବିଟ୍ 7, ଗୋଟେ ଦ୍ବିଘାତ ସମୀକରଣ ମୂଳଦ୍ୱୟର ସମଷ୍ଟି ଗୁଣଫଳ ଯଥାକ୍ରମେ 4 ଓ 5 ବାଇ 2 ହେଲେ ସମୀକରଣଟି ନିମ୍ନଲିଖିତ ମଧ୍ୟରୁ କେତେ ହେଇଯିବ? ମୂଳଦ୍ୱୟର ସମଷ୍ଟି ଦେଇଛି, ମୂଳଦ୍ୱୟ ଗୁଣଫଳ ଦେଇଛି, ତାମାନେ ଆଲଫା ପ୍ଲସ୍ ବିଟା ଦେଇଦେଇଛି କେତେ ଯେ 4 4 ଦେଇଛି ହେଲା, ଖାଲି 4 ଦେଇଛି, ଏବଂ ଆଲଫା ଇଣ୍ଟୁ ବିଟା କେତେ ଦେଇଛି? 5 ବାଇ 2। ତ କହିଛି ଦ୍ବିଘାତ ସମୀକରଣଟା ଲେଖ। ଦ୍ବିଘାତ ସମୀକରଣ ସାଧାରଣ ରୂପ କ'ଣ ଅଟେ ନା ଆମର ରୂପ ହେଉଛି ଯେ ଏକ୍ସ ସ୍କୋୟାର ପ୍ଲସ୍, ସରି ମୁଁ ପ୍ଲସ୍ କହିଦେଲି କି ଭୁଲ କହିଦେଲି, ଏକ୍ସ ସ୍କୋୟାର ମାଇନସ୍ ହେଇଯିବ ନା। ଇରେଜର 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 କୁଆଡ଼େ ଗଲା? ଆସିଲା ଇରେଜର। ଦେଖ ଏବେ ଆମେ ଯିବା ସିଧାସଳଖ ପେନ୍ ଉପରକୁ। ତ ଫର୍ମୁଲା କ'ଣ ଥିଲା ଆମର? X square minus alpha plus beta into x plus alpha into beta equal to 0 ହେଲା। ତ ଇମ୍ପ୍ଲାଇଜ୍ ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ରଖିଦିଅ, ମାଇନସ୍ ଆଲଫା ପ୍ଲସ୍ ବିଟା, ମାଇନସ୍କୁ ମାଇନସ୍ ଅଛି, ଆଲଫା ପ୍ଲସ୍ ବିଟା କେତେ ଅଛି? 4 ଅଛି, ତ minus 4 x plus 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 alpha into beta ମାନେ କେତେ? 5 ବାଇ 2, ତ plus 5 by 2 equal to 0। Answer ହେଲା କି? ଅଛି କୋଉଠି ଏମିତି ଅପସନ୍? କୋଉଠି ନାହିଁ। ତ ଏବେ ପୁଣି ଥରେ କନଫ୍ୟୁଜ୍ ହେଇଯିବେ, କହିବେ ସାର୍ ଆମେ କ'ଣ ଉତ୍ତର ଭୁଲ କରୁଛୁ କି? ଆପଣଙ୍କ ଉତ୍ତର ଭୁଲ ନୁହଁ, ଅପସନ୍ ଟିକେ ବୁଲେଇକି ଦେଇଦେଇଛି। ତ କ'ଣ କରିବା ଆମେ ନା ଦେଖ ଏଠି ଯେଉଁ ହରରେ 2 ଅଛି ନା ତାକୁ ସବୁ ଗୁଣ ଗୁଣ ଚାଲ, ମାନେ ଲସାଗୁ କାଟିଦିଅ, 2 କାଟିଦିଅ, ଏଇଟା କ'ଣ ହେଇଯିବ ନା ଟୁ ଏକ୍ସ ସ୍କୋୟାର ହେଇଯିବ, ଏଇଟା ମାଇନସ୍ ଫୋର୍ ଏକ୍ସ, ଫୋର୍ ନାହିଁ ମାଇନସ୍ ଏଇଟ୍ ଏକ୍ସ ହେଇଯିବ, ପ୍ଲସ୍ ଏଠି କେତେ ହେଇଯିବ? 5କୁ 5 ହେଇଯିବ, ଇକ୍ୱାଲ୍ ଟୁ 0। ତାପରେ ଦୁଇଟା ଡାହାଣ ପଟେ ନେଇକି 0 କରିଦେବା, ଗୁଣ କରିଦେବା, ତାପରେ କ'ଣ ଦେବ ନା two x square minus eight x plus five equal to 0 ହେଲା। ଜିରୋ ଇଣ୍ଟୁ ଟୁ ମାନେ ସେ ଜିରୋ ହେବ, ବୁଝୁଛ ନା? ନହେଲେ ଗୁଣ ଦିଅ, zero into two equal to zero। ଦେଖ ଏମିତି ଅଛି କି two x square minus eight x plus five ଅଛି କି? Two x square minus eight x plus five, ଦେଖ two x square minus eight x plus five ହେଲା, ଏମିତି ଅଛି। ଯଦି ଅପସନ୍ ଏଇଟା ବି ନଥାନ୍ତା ତାହେଲେ ଆଉ କ'ଣ ଥାନ୍ତା ଜାଣିଛ? ଏମିତି ଥାନ୍ତା minus two x square plus eight x minus five equal zero ଥାନ୍ତା, ତାହେଲେ ବି ସେଇଟା ମଧ୍ୟ ତୁମେ ଠିକ୍ ଆନ୍ସର୍ କରିଥାନ୍ତ, କାହିଁକି ନା ଚିହ୍ନ ସୋଜା ବାହାରୁ କାଟିଦିଅ, ଏଠି ମାଇନସ୍ କମନ୍ କାଟିଦିଅ, ଏଠି ମାଇନସ୍ କମନ୍ କାଟିଦିଅ। ଦେଖ ଆମର ଏବେ ଏଇଟା ଥିଲା ବୋଲି ଆମେ ଏଇଟା ଲେଖିଦେଲେ, ହେଲା କି? ଏ ସମୀକରଣ ଥିଲା ବୋଲି ଆମେ କ'ଣ କଲେ? ଅପସନ୍ ବି କୁ ଟିକ୍ କରିଦେଲେ। ଯଦି ସେଟା ନଥାନ୍ତା ଆଉ ଟିକେ ବୁଲେଇ ଦେଇଥାନ୍ତା, ସବୁ ଜାଗାରେ ଏପଟେ ମାଇନସ୍ କାଟିଦେତା, ସେପଟେ ମାଇନସ୍ କାଟିଦେତା, ତାହେଲେ କ'ଣ ଏମିତି ହେଇଥାନ୍ତା minus two x square plus eight x minus five equal zero ଥାନ୍ତା, ତାହେଲେ ମଧ୍ୟ ସେଟା ଟିକ୍ କରିଥାନ୍ତା ହେଲା। ତ ସରିଲା ଆମର 3 ନମ୍ବର ଆନ୍ସର୍ ସରିଯାଇଛି। ପୁଣି ନେକ୍ସଟ ଭିଡ଼ିଓରେ ଆମେ 4 ନମ୍ବର ଡିସ୍କସ୍ କରିବା। ସରି 4 ନମ୍ବର ତ ଅପଲୋଡ଼ ହେଇଛି, ମାନେ ଆମର କ'ଣ ଜାଣିଛ ନା ସିରିଏଲ୍ ନମ୍ବର ଫାଷ୍ଟ ମୁଁ 1 ନମ୍ବର କଲି, ତାପରେ 2 ନମ୍ବର କଲି, ତାପରେ ସିଧାସଳଖ 4 ନମ୍ବର ବଳେଇଥିଲି ମୁଁ, 3 ନମ୍ବରକୁ ମଝିରେ ମୁଁ ସ୍କିପ୍ କରିଦେଇଥିଲି, ମାନେ ମିସ୍ କରିଥିଲି। ଆଜି ଆମର 3 ନମ୍ବର ସରିଯାଇଛି, ତ ବାକି 1 2 4 ତ ଆପଣମାନେ ଦେଖିପାରିବେ, ପ୍ଲେ ଲିଷ୍ଟରେ ଅଛି। ତାପରେ ମାନେ ଆସନ୍ତାକାଲି ସକାଳେ ପୁଣି ଥରେ ଆମେ ଡିସ୍କସନ୍ କରିବା 5 ନମ୍ବର ହେଲା। 5 ନମ୍ବର ପ୍ରଶ୍ନ ହେଉଛି ସିଧାସଳଖ ଦ୍ୱିଘାତ ସୂତ୍ର ପ୍ରୟୋଗ କରି ଆମେ ସମୀକରଣଟା ସମାଧାନ କରିବା। ଦ୍ୱିଘାତ ସୂତ୍ର କ'ଣ ମନେ ପକାଇ ଦେଉଛି ଟିକେ, ଆଗରୁ ମନେ ପକାଇଥିଲେ ଭଲ। ତ କ'ଣ ଥିଲା ଆମର? ଆଲଫାର ମୂଲ୍ୟ ଥିଲା minus b plus b square minus four a c by two a। ବିଟାର ମୂଲ୍ୟ କ'ଣ ଥିଲା ଆମର ଯେ minus b minus b square minus four a c root over by two a। ଏଇଟା ହେଉଛି ଦ୍ୱିଘାତ ସୂତ୍ର। ତ ଏ ସୂତ୍ର ପକାଇକି ଆମେ ଡାଇରେକ୍ଟ ମଧ୍ୟ କ'ଣ କରିପାରିବା? ସମାଧାନ କରିପାରିବା, ମୂଳଦ୍ୱୟରୁ ବାହାର କରିପାରିବା। ଠିକ୍ ଅଛି, ତ ଚାଲ କ୍ଲାସ୍କୁ ଆଜି ଏତିକିରେ ଆମେ ସମାପ୍ତ କରିବା। ପୁଣି ସନ୍ଧ୍ୟାବେଳେ ମିଶିବା। ସନ୍ଧ୍ୟାବେଳେ କ'ଣ ପଢ଼ିବା ଆପଣମାନେ କମେଣ୍ଟ କରିବେ, ନା ଭୌତିକ ବିଜ୍ଞାନ ନା ଜୀବ ବିଜ୍ଞାନ, ସେଟା ଆପଣମାନେ କମେଣ୍ଟ କରିବେ। ଓକେ, ଚାଲ କ୍ଲାସ୍କୁ ଏତିକି ସମାପ୍ତ କରିବା। Thank you, thank you so much.